Hello guys, Jay Jagannath, welcome back to my YouTube channel. ତ ମୁଁ ଅସ୍ମିତା, ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ଏକ୍ସାଇଟିଂ ଦେଖିବାକୁ ମିଳିବ। ସେଇଟା କ'ଣ ଆପଣ ଭିଡ଼ିଓରେ ଆଗକୁ ଜାଣିପାରିବେ, କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।
Audio Jungle. Audio Jungle.
Guys, ଏବେ ବାଜିଲାଣି ସନ୍ଧ୍ୟା 6ଟା ଆଣ୍ଡ ପୁରା ଦିନ ଘରେ ବସିଲା ପରେ ଏତେ ବୋର୍ ଲାଗୁଛି ଯେ ମୋତେ ଏବେ କିଛି ଟେଷ୍ଟି ଟେଷ୍ଟି ଖାନା ଖାଇବା ପାଇଁ ଇଚ୍ଛା ହେଲାଣି। ବଟ୍ ମୋ ଗାଡ଼ି ମୋ ପାଖରେ ନାହିଁ। ଗାଡ଼ି ଭାଇ ନେଇକି ଗାଁକୁ ପଳେଇ ଯାଇଛି। ସୋ ମୋତେ ବଜାରକୁ ଯିବାକୁ ହେଲେ 2 କିଲୋମିଟର ଚାଲିକି ଯିବାକୁ ପଡ଼ିବ ଆଣ୍ଡ ମୋ ପାଖରେ ଟୋଟାଲି ଏନର୍ଜି ନାହିଁ ଯେ ମୁଁ 2 କିଲୋମିଟର ଚାଲି ଚାଲିକା ବଜାର ଯିବି ବୋଲି। ସୋ ବହୁତ ସାରା ଭାବିଲା ପରେ ମୁଁ ଡିସାଇଡ଼୍ କଲି ଯେ କାହିଁକି ନା ଆମେ ଜୋମାଟୋରୁ କିଛି ଟେଷ୍ଟି ଟେଷ୍ଟି ଖାନା ଅର୍ଡ଼ର କରିବା ଆଣ୍ଡ ଆରାମସେ ଘରେ ବସିକିନା ଟେଷ୍ଟ କରିବା ବୋଲି। ସୋ ୟେସ୍ ଗାଇଜ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ ଜୋମାଟୋରେ ଟେଷ୍ଟି ଟେଷ୍ଟି ଖାନା ଘରେ ବସିକି କେମିତି ଅର୍ଡ଼ର କରନ୍ତି ବୋଲି। ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯେମିତିକି ଏଭଳି ଭିଡ଼ିଓସ୍ ଆପଣମାନଙ୍କୁ ମିଳୁଥିବ। ସୋ ଗାଇଜ୍, ଆପଣଙ୍କ ମୋବାଇଲରେ ଆପଣ ପ୍ଲେ ଷ୍ଟୋର୍ କିମ୍ବା ଆପ୍ ଷ୍ଟୋର୍ରେ ଯାଇକି ଜୋମାଟୋ ଆପ୍ ଡାଉନଲୋଡ଼୍ କରିଦିଅନ୍ତୁ। ସୋ ଗାଇଜ୍, ଜୋମାଟୋ ଆପ୍ ଓପନ୍ କରୁ କରୁ ଆପଣଙ୍କ ସାମ୍ନାରେ ବହୁତ ସାରା ଅପସନ୍ସ ଆସିଯିବ, ଯେମିତିକି ପିଜ୍ଜା, କେକ୍, ବର୍ଗର, ଥାଲି, ବିରିୟାନୀ, ଇଡ଼ଲି, ମାନେ ଆପଣଙ୍କୁ ଯାହା ବି ଦରକାର ସବୁ ଅଛି। ତ ମୋତେ ପିଜ୍ଜା ଭଲ ଲାଗୁଛି, ତ ମୁଁ ପିଜ୍ଜାରେ ଦେଖି କ'ଣ ସବୁ ଭେରାଇଟିଜ୍ ଅଛି। ଆକ୍ଚୁଆଲି ମୋତେ କର୍ନ ପିଜ୍ଜା ଭଲ ଲାଗେ, ବଟ୍ ଏବେ ମୁଁ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରୁଛି, ତ ମୁଁ ଏତେ ପ୍ରାଇସ୍ ବାଲା ନ ଅର୍ଡ଼ର କରିକି ଟିକେ କମ୍ ପ୍ରାଇସ୍ ବାଲା ଅର୍ଡ଼ର କରିବି, କାହିଁକିନା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ, ମୁଁ ଜାଣିନି ମାନେ ଯାହା ଦେଖାଉଛନ୍ତି ସେଇଟା ଦେଉଛନ୍ତି କି ନାହିଁ ମୁଁ ଜାଣିନି। ତ ଯେତେ କମ୍ ମୁଁ ଅର୍ଡ଼ର କରିବି ସେତେ ଭଲ ହେବ ମୋ ପାଇଁ। ସୋ ମୁଁ ଏଇଟା ଅର୍ଡ଼ର କରିଛି। ଏଇଟା କମ୍ ଅଛି ବହୁତ ବହୁତ, ମାନେ ବହୁତ ଶସ୍ତା ଏଇଟା। ତ ମୁଁ ଜାଣିନି ଏଇଟା ସତରେ ଦେବେ କି ନାହିଁ ବୋଲି। Let's C. ତ ମୁଁ ପିଜ୍ଜା ସାଙ୍ଗରେ ଆଉ ଗୋଟେ କ'ଣ ସୁଇଟ୍ ଆଇଟମ୍ଟା ଅର୍ଡ଼ର କରିବି ବୋଲି ଭାବୁଛି। ତ ମୁଁ ଚକୋ ଭେନିଲା ମୁସ୍ ଅର୍ଡ଼ର କରିଦେଉଛି। ବହୁତ ଟେଷ୍ଟି ଦେଖାଯାଉଛି, ତ ମୁଁ ଜାଣିନି କ'ଣ ହେବ ବୋଲି। ସୋ ୟା ପରେ ଆପଣଙ୍କୁ ଆପଣଙ୍କର ଆଡ୍ରେସ୍ ସିଲେକ୍ଟ କରିଦେବାର ଅଛି। ଆପଣଙ୍କ ପ୍ରପର୍ ଆଡ୍ରେସ୍ ଆପଣ ଲେଖିଦେବେ, ଯେମିତିକି ତାଙ୍କୁ ଡେଲିଭରି ଟାଇମ୍ରେ କିଛି ପ୍ରୋବ୍ଲେମ୍ ନ ହୁଏ। ମୁଁ ମୋ ଆଡ୍ରେସ୍ଟା ଟିକେ ଦେଇଦିଏ। ସୋ ଗାଇଜ୍, ଆଡ୍ରେସ୍ ଦେଇସାରିଲା ପରେ ପେମେଣ୍ଟ ଅପସନ୍ ଆପଣଙ୍କ ହିସାବରେ ଆପଣ ଚୁଜ୍ କରିପାରିବେ। ମୁଁ ଏଠି କ୍ୟାସ୍ ଅନ୍ ଡେଲିଭରି ଚୁଜ୍ କରିଛି। So okay, let's see. Oh my God, ମୋ ଅର୍ଡ଼ର ପ୍ଲେସ୍ ହେଇଗଲା। ଓକେ, ଗୋଟେ କୁପନ୍ ମିଳିଗଲା। ଏ ₹50 କ୍ୟାସବ୍ୟାକ୍ ମିଳିବ, କିନ୍ତୁ ଯଦି ମୁଁ ନେକ୍ସଟ ଟାଇମ୍ କିଛି ଅର୍ଡ଼ର କରିବି ତ। ଓକେ, ହଁ, ତ ଏଠି ଆମକୁ ମ୍ୟାପ୍ ବି ଦେଇ ଦେଇଛନ୍ତି ଯେ ଆପଣଙ୍କ ଘର ଏଇଠି ଅଛି ଆଣ୍ଡ ଆମ ହୋଟେଲ ଏଇଠି ଅଛି, ତ ଏତିକି ଟାଇମ୍ ଲାଗିବ ଆସିବା ପାଇଁ। ଏ ମୋ ଅର୍ଡ଼ର ଆସିଗଲାଣି, ହାଫ୍ we ହେଇଯାଇଛି। ଗାଇଜ୍, ପୁରା 25 ମିନିଟ୍ ଅପେକ୍ଷା କରିଲା ପରେ ମୋତେ ମିଳିଯାଇଛି ମୋର ପାର୍ସଲ। ତ ଚାଲନ୍ତୁ ଦେଖିବା ୟା ଭିତରେ କ'ଣ କ'ଣ ଅଛି। ଏଇଟା ପିଜ୍ଜା।
बेकार है भैया, मैं तो टूट गया।
ମୁଁ ତ ଭାବିଥିଲି ଟିକେ ବଡ଼ ହେଇଥିବ ବୋଲି, ବଟ୍ କ୍ୱାଣ୍ଟିଟିଟା ଟିକେ କମ୍ ହେଇଗଲା, ବଟ୍ ଚଳିବ। ସୋ ଗାଇଜ୍, ଏଇଟା ହେଉଛି ଆମର ପିଜ୍ଜା। ମୁଁ ଭାବିଥିଲି ଟିକେ ବଡ଼ ଦେବେ ବୋଲି, ବଟ୍ ଯେହେତୁ ୟାର ପ୍ରାଇସ୍ ଟିକେ କମ୍ ଥିଲା, so okay, it's fine. And ୟା ସହିତ ମୁଁ ଯେଉଁ ସୁଇଟ୍ ଅର୍ଡ଼ର କରିଥିଲି, let's see it. This packaging.
Tin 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 tin. Nice, ଏଇଟା ଟିକେ ଭଲ ହେଇଛି। ଏଇଟା ଟିକେ ମୁଁ ମାନେ ପସନ୍ଦ ହେଇଛି। ଏଇଟା ପିଜ୍ଜା ଏତେ ମାନେ ପସନ୍ଦ ହେଇନି, ବଟ୍ ଚଳିବ। ଏଇଟା ପସନ୍ଦ ହେଇଯାଇଛି ମୋର। ସୋ ଚାଲନ୍ତୁ ଦେଖିବା ଦୁଇଟା କେମିତି ଟେଷ୍ଟ କରୁଛି ବୋଲି। So let's go. ଏଇଟା ତ ଟୋଟାଲି ପିଜ୍ଜା ନୁହେଁ, ବଟ୍ it's fine. ଏଇଟା ପିଜ୍ଜା ନୁହଁ ଗାଇଜ୍, ଏଇଟା ବନ୍ ଟାଇପ୍ର, ପାव ଟାଇପ୍ର କିଛି। ଏତେ ଖାସ୍ ବି ଲାଗୁନି। 10 out of 5. Guys, ୟାକୁ ଖାଇଲା ପରେ ମୋତେ ଏତେ ପଛତାବା ହେଲା ଯେ ମୁଁ ଭାବୁଥିଲି ଯେ ମୁଁ କ'ଣ ଭାବିକି କାହିଁକି ୟାକୁ ଅର୍ଡ଼ର କଲି, ମୁଁ ନିଜେ ବି ଜାଣିନି।
साला ये दुख काहे खत्म नहीं होता बे?
ସୋ ଗାଇଜ୍, ବହୁତ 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 ଦୁଃଖର ସହିତ ମୁଁ ଏଇ ପିଜ୍ଜା ବନ୍ ୱାଟ୍ ଏଭର୍ ୟାକୁ ଏକା ଖାଇଲି। ଯେହେତୁ ଆକୁ ନଷ୍ଟ କରିବା କଥା ନୁହଁ, ତ ବାଧ୍ୟ ହେଇକି ପୁରା କା ପୁରା ପିଜ୍ଜା ଖାଇବାକୁ ପଡ଼ିଲା। ପୁରା ପିଜ୍ଜା ଖତମ କରିସାରିଲା ପରେ ଗାଇଜ୍, ସେ ସମୟ ଆସିଗଲା ଯାହାର ମୁଁ ଅପେକ୍ଷା କରୁଥିଲି।
तो खींच मेरी फोटो, तो खींच मेरी फोटो, तो खींच मेरी फोटो पिया।
ଏ ଚକୋଲେଟ୍ ମୁସ୍ ଉପରେ ଗୋଟେ ଚକୋଲେଟ୍ ଲାଗିଥିଲା, ଯାହାକୁ ମୁଁ ଫର୍ଷ୍ଟ ଟେଷ୍ଟ କଲି ଆଣ୍ଡ ଗାଇଜ୍, ପୁରା ବାଲା ଫିଲିଂ ଥିଲା। ପୁରା ଏକଦମ ବଢ଼ିଆ ଲାଗିଲା, ଏକଦମ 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 ଦିଲ ଖୁଶ ହେଇଗଲା।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूं।
ସୋ ଗାଇଜ୍, ମୁଁ ତ ଏ ଚକୋଲେଟ୍ ମୁସ୍ ପାଇକି ବହୁତ ଖୁସି ହେଇଯାଇଛି। ମୁଁ ମୋର ଏ ଚକୋଲେଟ୍ ମୁସ୍ ଖତମ କରୁଛି। ସେ ଟାଇମ୍ ଯାଏ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗାଇଜ୍, ତମେ ବି ଖୁସି, ମୁଁ ବି ଖୁସି, ଆଉ କ'ଣ ଦରକାର? Subscribe now.